16 ନମ୍ବର ଜାତୀୟ ରାଜପଥର ଶେରଗଡ଼ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍ ପଛରୁ ପିଟିଲା ଟୁରିଷ୍ଟ ଭ୍ୟାନ୍। 3 ମୃତ, 6 ଯାତ୍ରୀ ଗୁରୁତର। ରାଷ୍ଟ୍ରୀୟ କଳାମଞ୍ଚ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ମନୋନୀତ ହେଲେ ବହୁ ଛାତ୍ରଛାତ୍ରୀ। ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅତିଥି କହିଲେ, ସ୍ୱର୍ଗତ ମହାରାଜାଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ ହୋଇପାରିଛି। ବିଜୁ ଯୁବ ବାହିନୀ ପୌରାଞ୍ଚଳ ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଜୁ ଯୁବ ବାହିନୀର ସମାଜସେବା ଭିତ୍ତିକ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି ଅତିଥିଙ୍କ ମତ। ମୟୂରଭଞ୍ଜର ଦେବକୁଣ୍ଡକୁ ଯାଉଥିବା ପୁରୀ ଅଞ୍ଚଳର ଏକ ଟୁରିଷ୍ଟ ଭ୍ୟାନ୍ 16 ନମ୍ବର ଜାତୀୟ ରାଜପଥର ଶେରଗଡ଼ଠାରେ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 15 ଜଣ ଆହତ ଯାତ୍ରୀଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ଜିଲ୍ଲା ବାଲିସାହି ଅଞ୍ଚଳରୁ 25 ଜଣ ଯାତ୍ରୀଙ୍କୁ ନେଇ OD 02 AY 6316 number ଏକ ଭ୍ୟାନ୍ ଶନିବାର ସନ୍ଧ୍ୟାରେ ଯାତ୍ରା ଆରମ୍ଭ କରିଥିଲା। ରବିବାର ଭୋର ପ୍ରାୟ 5ଟା ବେଳେ ଗାଡ଼ିଟି ଜାତୀୟ ରାଜପଥର ଶେରଗଡ଼ ଅଞ୍ଚଳ ଅତିକ୍ରମ କରୁଥିଲା। ତେବେ ଶେରଗଡ଼ର ଶ୍ରୀଜଗନ୍ନାଥ ପେଟ୍ରୋଲ ପମ୍ପ ନିକଟରେ ବାଲେଶ୍ୱର ଆଡ଼କୁ ମୁହଁ କରି ଠିଆ ହୋଇଥିବା ଏକ ଟ୍ରକକୁ ଏହି ଟୁରିଷ୍ଟ ଭ୍ୟାନ୍ ହଠାତ୍ ଧକ୍କା ଦେଇଥିଲା। ଏହି ଧକ୍କାରେ ଗାଡ଼ି ଭିତରୁ ଏକ ସଙ୍ଗରେ ଏକାଧିକ ଲୋକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଉଦ୍ଧାର ଆହତ ଓ ଗୁରୁତର ଯାତ୍ରୀଙ୍କୁ ଏନ୍ଏଚ୍ଏଆଇ ଆମ୍ବୁଲାନ୍ସ ଓ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଗାଡ଼ି ଆଗରେ ବସିଥିବା ଗଙ୍ଗାଧର ଦାସ, ଶ୍ରୀନାଥ ଦାସ ଓ ବାପି ମିଶ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁର୍ଘଟଣାରେ ଗାଡ଼ିର ସମ୍ମୁଖ ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଗରେ ବସିଥିବା ଏହି 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ଅନୁମାନ କରାଯାଇଛି। ଚିକିତ୍ସା ଆରମ୍ଭ ହେବା ପରେ ଅନ୍ୟ 15 ଜଣଙ୍କର ଅବସ୍ଥାରେ ଉନ୍ନତି ଘଟୁଥିଲେ ବି 6 ଜଣ ଏବେ ବି ଗୁରୁତର ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାରରେ ସହଯୋଗ କରିବା ସହ 3 ମୃତ ଯାତ୍ରୀଙ୍କ ପଞ୍ଚନାମା କରିଛି। ପରେ ସେମାନଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ଏନେଇ ଏକ ମାମଲା ରୁଜୁ ସହ ପୋଲିସ ଅନୁଧ୍ୟାନ ଜାରି ରଖିଛି। ତେବେ ଡ୍ରାଇଭରକୁ ନିଦ ଆସିବା କାରଣରୁ ଆଗରେ ଛିଡ଼ା ହୋଇଥିବା ଟ୍ରକକୁ ହଠାତ୍ ଦେଖି ନପାରି ଭାରସାମ୍ୟ ହରାଇ ପଛରୁ ପିଟି ଦେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି। ରାଷ୍ଟ୍ରୀୟ କଳାମଞ୍ଚ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ସହରର ମାଣିଖମ୍ବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନୃତ୍ୟ, ସଙ୍ଗୀତ, ନାଟକ, ଏକକ ଅଭିନୟ, ଚିତ୍ରାଙ୍କନ, କବିତାବୃତ୍ତି, ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ ମନୋନୀତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ବିଭୁପଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ରାଷ୍ଟ୍ରୀୟ କଳାମଞ୍ଚର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀ ଦାସ କହିଥିଲେ।
ଯେ ସେମାନେ ବହୁତ ଭଦ୍ର, ତାଙ୍କ ପାଖରୁ କିଛି ଶିଖିବାର ଅଛି, ପରିଶ୍ରମ କଣ ଜିନିଷ ତାଙ୍କୁ ଜାଣିବାର ଅଛି, କୋଉ ଜିନିଷରେ ସେମାନେ ମିଛ ସତ ଏସବୁ ଜିନିଷରେ ସେମାନଙ୍କ ପାଖରୁ କମ ପାଇବେ। ଡିସିପ୍ଲିନ ପ୍ରଥମ ଜିନିଷ ତାଙ୍କର ଶିଖିବାର ଅଛି। ମୁଁ ଆଜି ଦେଖିଛି ଯେ ଆମର ବହୁତ ଲୋକଙ୍କ ସହ ସମ୍ପର୍କ ଅଛି, ସମସ୍ତେ କୌଣସି ନିଶା ଦ୍ରବ୍ୟ ଖାଆନ୍ତି, ପାନ ଖାଇବେ, ସିଗାରେଟ ଖାଇବେ, ଡିସିପ୍ଲିନ ରହିବେନି, କୌଣସି ଖରାପ ଭାଷା ଲାଙ୍ଗୁଏଜ, ସବୁ ପ୍ରକାର ଆକ୍ଟିଭିଟିରେ ତାଙ୍କର ମୁଁ ବହୁତ କିଛି ଶୁଣିଛି, ଦେଖିଛି, ତିଳେ ମାତ୍ର ନୁହେଁ, ବହୁତ କିଛି ଉପଭୋଗ ବି କରିଛି। ତେଣୁ ମୁଁ ସବୁବେଳେ ଗର୍ବିତ ଯେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ମୁଁ ମେମ୍ବର ହେଇପାରିଲି ନାହିଁ। ଭାରତ ବର୍ଷରେ ଦେଶ, ଭାରତ ଏକ ଦେଶ ଯୋଉଟାକି ଆମେମାନେ ସବୁବେଳେ ହିନ୍ଦୁ ଧର୍ମତ୍ୱକୁ ନେଇକି ଚାଲୁଛୁ। ହିନ୍ଦୁ ଧର୍ମ ମାନେ ନୁହେଁ ଯେ ଖାଲି ହିନ୍ଦୁ ଧର୍ମ ମାନେ, ଆମ ଭାରତ ବର୍ଷରେ ବହୁତ ପ୍ରକାରର ସବୁ ଧର୍ମର ଲୋକ ଅଛନ୍ତି, ସମସ୍ତେ ଗୋଟେ ପରିବାର, ସମସ୍ତେ ପରିବାର। ତା ଭିତରୁ ସରସ୍ୱତୀ ଶିଶୁ ମନ୍ଦିର ଯେମିତି ଗୋଟେ ପରିବାର, ଏବିଭି ଗୋଟେ ପରିବାର, ସବୁ ପରିବାର ଗୋଟେ ଗୋଟେ। ତା ଭିତରୁ ତମ ମଧ୍ୟରୁ ଯେମିତି ରାଷ୍ଟ୍ରୀୟ କଳାମଞ୍ଚ ଆଜି ଯୋଉ ପ୍ରୋଗ୍ରାମ, ସିଏ ବି ଗୋଟେ ତା ଭିତରୁ ପରିବାର ଗୋଟେ। ତେଣୁ ଆମେ ସବୁ ପରିବାରକୁ ନେଇକି ଚାଲିବା।
ଫକୀରମୋହନ କଲେଜ ଛାତ୍ର ସଂସଦର ପୂର୍ବତନ ସଭାପତି ଅଭିଷେକ କୁଣ୍ଡୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶରେ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହୋଇପାରିଛି ବୋଲି କହିଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୌଭାଗ୍ୟ ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଷ୍ଟ୍ରୀୟ କଳାମଞ୍ଚର ଜିଲ୍ଲା ସଭାପତି ରାକେଶ ବେହେରା ଏଥିରେ ସଭାପତିତ୍ୱ କରିବା ସହ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ସହସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ମନୋନୀତ ଶ୍ରେଷ୍ଠ ପ୍ରତିଯୋଗୀମାନେ ଆସନ୍ତା 26, 27 ଓ 28 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଅସୀମ ରଞ୍ଜନ ଖୁଣ୍ଟିଆ, ଦିବ୍ୟରଞ୍ଜନ ଦାସ, ଦିବ୍ୟାର୍ଚ୍ଚନା ଦାସ, ମହେନ୍ଦ୍ର ପ୍ରତାପ ଜେନା, ଜୟଶ୍ରୀ ବେହେରା, ତାପସ ଦାସ, ଶତାବ୍ଦୀ କରଙ୍କ ସମେତ ମଞ୍ଚର ବହୁ ସଦସ୍ୟ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ପ୍ରତିବର୍ଷ ଭଳି ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ମାଣିଖମ୍ବସ୍ଥିତ ରାଜବାଟୀ ଛକରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମଦନ ମୋହନ ଦତ୍ତ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରଜାଙ୍କ ହିତ ସହ ସ୍ଥାନୀୟ ଅଞ୍ଚଳର ଉନ୍ନତି ପ୍ରତି ସର୍ବଦା ଗୁରୁତ୍ୱ ଦେଇ ଆସିଥିବା ମହାରାଜାଙ୍କ ଅବର୍ତ୍ତମାନରେ ବି ତାଙ୍କ ଆଦର୍ଶକୁ ବଜାୟ ରଖି ସ୍ମୃତି ସଂସଦ ରକ୍ତଦାନ ଭଳି ସେବା କାର୍ଯ୍ୟ ହାତକୁ ନେବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ବିଧାୟକ ଶ୍ରୀ ଦତ୍ତ ପ୍ରକାଶ କରିଥିଲେ।
ଦେବ ହେଉଛନ୍ତି ବାଲେଶ୍ୱର ନୁହେଁ, ଓଡ଼ିଶାର ଗୋଟେ ଗର୍ବ ଗୌରବ। ତାଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଜନ୍ମଦିନକୁ ତାଙ୍କର ପରିବାର ଲୋକ ଯେଉଁଭଳିଆ ଭାବରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ, କାହିଁକିନା ଆଜିକା ଦିନରେ ବ୍ଲଡର ବହୁତ ଆବଶ୍ୟକତା ଅଛି, ଏଭଳିଆ ଗୋଟେ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ କରୁଥିବାରୁ ମୁଁ ତାଙ୍କୁ ଆଗେ ସାଧୁବାଦ ଜଣେଇବି, ଆନ୍ତରିକତା ଜଣେଇବି। ମୁଁ କେବଳ ଗୋଟିଏ କଥା କହିବି ଯେ ମହାପୁରୁଷମାନେ ଜନ୍ମ ହୁଅନ୍ତି, କିଛି ଦିଗ୍ଦର୍ଶନ ଦିଅନ୍ତି, ତାକୁ ଉଜ୍ଜୀବିତ ରଖିବା ଦାୟିତ୍ୱ ହେଉଛି ଆମର। ତେଣୁ ଆଜି ରାଜା ବୈକୁଣ୍ଠନାଥଙ୍କ ପାଖରେ ମୋର ପ୍ରଣାମ ଜଣାଉଛି ଏବଂ ଆଶା ରଖୁଛି ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼ିବ।
ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବିଜେପି ସଦର ଶାଖା ସଭାପତି ରବିନାରାୟଣ ମହାପାତ୍ର ଓ ଗୌରାଙ୍ଗ ଦାସ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହି ପରମ୍ପରା ନିୟମିତ ବଜାୟ ରଖିବାକୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ମହାରାଜା ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି କମିଟି ତରଫରୁ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ କରାଯାଏ। ସ୍ଥାନୀୟ ଯୁବକମାନେ ଆକୁ କରିଥାନ୍ତି। ବୈକୁଣ୍ଠନାଥ ଦେବଙ୍କର ତାଙ୍କ ପରିବାର ବର୍ଗ ମଧ୍ୟ, ସୁଜିତ ବିଶେଷ କରି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଇଥାଏ। ଆରଥର ଗତ ବର୍ଷ ହେଉଛି ଆପଣଙ୍କର 114 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା। ଏଥର ମଧ୍ୟ ଆରମ୍ଭ ହେଇଛି, ପ୍ରାୟ ପାଖାପାଖି 150 ହେବାର କାର୍ଯ୍ୟକ୍ରମ ତାଙ୍କ ରଖାଯାଇଛି। ତେଣୁ ଯେହେତୁ ସେ ବହୁତ କାମ କରିଥିଲେ ମହାରାଜା ବୈକୁଣ୍ଠନାଥ ଦେବ ବାଲେଶ୍ୱର ସହର ଭିତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଥିଲେ, ବହୁତ ଜାଗାରେ ସେ ଜମି ଦାନ ମଧ୍ୟ କରିଥିଲେ, ବହୁତ କାର୍ଯ୍ୟକ୍ରମ ସେତେବେଳେ କରିଥିଲେ। ସେ ଉଦ୍ଦେଶ୍ୟରେ ତାଙ୍କୁ ମନେ ରଖିବା ପାଇଁ ଏ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ସ୍ଥାନୀୟ ଯୁବକମାନେ ଆଉ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ
ଦେବଙ୍କ ସ୍ମୃତି ସଂସଦ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ରକ୍ତଦାନ ଶିବିର ହେଉଛି। ଏଇଟା ଗୋଟେ ଆନନ୍ଦର କଥା। ମହାରାଜ ବୈକୁଣ୍ଠନାଥ ଦେବ ବାଲେଶ୍ୱର ସହରରେ ବହୁତ କିଛି କାର୍ଯ୍ୟ କରିଛନ୍ତି, ଆଉ ବିଶେଷ କରିକି ଓଡ଼ିଶା ପ୍ରଦେଶ ଗଠନର ତାଙ୍କର ଭୂମିକା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେ କି ସେତେବେଳେ ସମୟରେ ସେ ଲକ୍ଷେ ଲୋକଙ୍କର ଦସ୍ତଖତ ସମ୍ବଳିତ କରି ବ୍ରିଟିଶ ସରକାରକୁ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦେଇଥିଲେ। କିନ୍ତୁ ଆଜି ବାଲେଶ୍ୱର ସହରରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ସେଭଳି କିଛି ଆଖି ଦୃଶିଆ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଯାହା ହଉ, ତାଙ୍କର ସୁଯୋଗ୍ୟ ଦାୟାଦ ଯିଏକି ଆମର ଅଛନ୍ତି ସୁଜିତ ଦେବ ବାବୁ, ବୈକୁଣ୍ଠନାଥ ଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ଟାଉନ ହଲରେ ପ୍ରତିଷ୍ଠା କରାଯାଇଛି, ତାର ଉଦ୍ଘାଟନ ଖୁବ୍ ନିକଟରେ ହେବ। ତେଣୁ ସେଇଟା ହେଉଛି ବାଲେଶ୍ୱରବାସୀଙ୍କ ପାଇଁ ଯେ ଜଣେ ଯିଏକି ଯୁବଜନ୍ମା, ତାଙ୍କ ପାଇଁ ଆମେ ଯେଉଁଭଳି ଭାବରେ ଆଗାମୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣା କରିବା ପାଇଁ ଯେଭଳି କାର୍ଯ୍ୟ କରିବା କଥା ଆମେ କରିପାରିନାହୁଁ। ଯାହା ହଉ, ଡେରିରେ ହେଲେ ବି ମଧ୍ୟ ତାଙ୍କର ଦାୟାଦ ଏ କଥା କରିଥିବାରୁ ଆଗାମୀ ପିଢ଼ିମାନେ ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ବିଷୟରେ ଲୋକ ଜାଣିବାର ଅବଗତ ହେବେ।
ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦର ସଭାପତି ସମାଜସେବୀ ସୁଜିତ ଦେବ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ।
ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତି ଚାରଣ ନିମନ୍ତେ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଇଏ ରକ୍ତଦାନ ଶିବିର ଆମର ଯେଉଁ ସ୍ଥାନୀୟ ଏଠି ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେଉଛି ଏବଂ ତାଙ୍କ ସ୍ମୃତିଚାରଣ ନିମନ୍ତେ ଅନୁଷ୍ଠିତ ହେଉଛି। ରକ୍ତଦାନ ଏକ ମହତ୍ଦାନ। ଆମର ଏଇଭଳି କାର୍ଯ୍ୟକ୍ରମ ବହୁ ଜନହିତକର କାର୍ଯ୍ୟକ୍ରମ ଆମର ଏ ସ୍ମୃତି ସଂସଦ ହାତକୁ ନିଏ। ପ୍ରତ୍ୟେକ ବର୍ଷ ଆମର ଯେମିତି ରାମନବମୀରେ ସଫେଇ କାର୍ଯ୍ୟ ଆମେ କରୁ, ଯେଉଁମାନେ ରାମନବମୀର ଯେଉଁ ରାଲି ହୁଏ ସେସବୁ ଯେ ଗ୍ଲାସ୍ ବାଟି ଫାଟି ସବୁ ପକେଇଥାନ୍ତି ଖାଇକି, କୋଲ୍ଡ ଡ୍ରିଙ୍କସ୍ ବୋଟଲ, ସେଗୁଡ଼ାକୁ ସଫା କରନ୍ତି। ଆମେ ପଛେ ପଛେ ଯାଇ ଏଠି ଯେଉଁ ବାଲିଘାଟ ଅଛି ତାର ମଧ୍ୟ ସଫେଇ କାର୍ଯ୍ୟ ହାତକୁ ନେଉ। ରକ୍ତଦାନ ଶିବିର ତ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ଆମର ଏଇ ଯେଉଁ ସଂସଦର ଯେଉଁ ସଭ୍ୟ ସଭ୍ୟା ଅଛନ୍ତି ସେମାନଙ୍କୁ ନେଇ ପ୍ରତ୍ୟେକ ବର୍ଷ ଆମର ଏଇ ସ୍ଥାନୀୟ ଏଠାରେ ଏକ ନାଟକ ମଧ୍ୟ ମଞ୍ଚସ୍ଥ ହୁଏ।
ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ମୃତି ସଂସଦର ଏହି ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି। ବିଜୁ ଯୁବ ବାହିନୀ ବାଲେଶ୍ୱର ପୌରପାଳିକାର 25 ଓ 26 ନମ୍ବର ୱାର୍ଡ ଶାଖା ପକ୍ଷରୁ ବୃକ୍ଷରୋପଣ ଭିତ୍ତିକ ସବୁଜ ବନାନୀ କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀ ସଭାପତି ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷଚାରା ରୋପଣର ଶୁଭାରମ୍ଭ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ବର୍ଦ୍ଧିତ ପ୍ରଦୂଷଣକୁ ରୋକିବା ଦିଗରେ ବୃକ୍ଷରୋପଣକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଥିପ୍ରତି ସମସ୍ତେ ଯତ୍ନବାନ ହେବାକୁ ଶ୍ରୀ ଜେନା କହିଥିଲେ। ତେବେ ବିଜୁ ଯୁବ ବାହିନୀର ସମାଜସେବା ଭିତ୍ତିକ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି ସେ ମତ ପ୍ରକାଶ କରିଥିଲେ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଗତ ଦିନମାନଙ୍କରେ ପ୍ଲାଣ୍ଟେସନଠୁ ଆରମ୍ଭ କରି ହେଲମେଟ୍ ପିନ୍ଧିବାର ସଚେତନତା କରିଥିଲେ ଏଠି ଟାଉନରେ। ଆଜି ମଧ୍ୟ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣମାନେ ଦେଖିପାରୁଥିବେ, ବିଜୁ ଯୁବ ବାହିନୀର ସମସ୍ତ ଯୁବକ ଯୁବତୀ ବନ୍ଧୁମାନେ ଆସିକି ଏଭଳିଆ ଏକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଯେ ଯୁବକମାନେ ସାମ୍ନାକୁ ଆସିବା ଦରକାର, ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟିରେ ନିଜକୁ ସାମିଲ କରିବା ଦରକାର। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆସନ୍ତୁ ଆମେମାନେ ସମସ୍ତେ ମିଳିମିଶି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା।
ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ବିଜୁ ଯୁବ ବାହିନୀର ଜିଲ୍ଲା ସଂଯୋଜକ ରାଜୀବ ଲୋଚନ ଜେନା, ପ୍ରୋଗ୍ରାମ ଅଫିସର ମନୋରଞ୍ଜନ ମିଶ୍ର, ପୌରାଞ୍ଚଳ ସଂଯୋଜିକା ଦେବଶ୍ରୀ ମହାନ୍ତି, ମୁନା ସ୍ୱାଇଁ, ଲକ୍ଷ୍ମଣ ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ବୃକ୍ଷଚାରା ଲଗାଇବା ସହ ଅନ୍ୟାନ୍ୟ ସମାଜସେବା ଭିତ୍ତିକ କାର୍ଯ୍ୟ ନିୟମିତ ଜାରି ରଖିବାକୁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ବାଲେଶ୍ୱର ବିଜୁ ଯୁବ ବାହିନୀ ୱାର୍ଡ ନମ୍ବର 25 ଓ 26 ତରଫରୁ ଆଜି ପ୍ଲାଣ୍ଟେସନ ପ୍ରୋଗ୍ରାମ ଟାଉନ ହଲ୍ ଠାରେ ହେଇଥିଲା। ଏଠି ଆଗାମୀ ଦିନରେ ପ୍ଲାଣ୍ଟେସନ ସହିତ ଟ୍ରାଫିକ ଆୱାରନେସ୍ ଆଉ ବିଭିନ୍ନ ପ୍ରକାର ସୋସିଆଲ କାର୍ଯ୍ୟକ୍ରମ ହାତକୁ ନେବାର ଅଛି। ବାଲେଶ୍ୱର ବିଜୁ ଯୁବ ବାହିନୀ ବିଗତ ଦିନମାନଙ୍କରେ ଏମିତି ସୋସିଆଲ କାର୍ଯ୍ୟକ୍ରମ କରିକି ଲୋକଙ୍କ ଦ୍ୱାରା ପ୍ରଶଂସିତ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ବାଲେଶ୍ୱରରେ ଯେଉଁ ଯୁବ ବାହିନୀର ଲୋକମାନଙ୍କୁ ଯେଉଁ ଗଛ ଲଗାଇବା ପାଇଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଆଗାମୀ ଦିନରେ ଯୁବ ବାହିନୀ ନିଶ୍ଚିତ ଭାବରେ ଆଗେଇ ନେବ।
ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ବାହିନୀର କୋଷାଧ୍ୟକ୍ଷ ରାଜକିଶୋର ଦେ, କିରଣ କୁମାର ନାଥ, ଶିବଶଙ୍କର ଦାସ, ଦେବବ୍ରତ ଭୂୟାଁ, ଶେଖ ଆଜାରୁଦ୍ଦିନ, ଶେଖ ଜାଭେଦଙ୍କ ସମେତ ବିଜୁ ଯୁବ ବାହିନୀର ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। ବିଜୁ ଯୁବ ବାହିନୀର ଏହି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।